କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅଧୀନରେ ରହିଥିବା କୋଇଲିପୁର ଗ୍ରାମ ପଞ୍ଚାୟତର ବ୍ରାହ୍ମଣ ପୋଖରୀ ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ାଝାଟି, ପାଟିତୁଣ୍ଡ, ଗାଳିଗୁଲଜ ସହିତ ମାରପିଟ ଗଣ୍ଡଗୋଳ ହୋଇଛି। ଉଭୟ ପକ୍ଷରୁ ଗୁରୁତର ଆହତ ହୋଇଛନ୍ତି। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସରେ ଆସିଥିଲେ ଡାକ୍ତର ସେମାନଙ୍କୁ ଆଶୁ ଚିକିତ୍ସା କରିଛନ୍ତି ଏବଂ ସେମାନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଷ୍ଟିଚ୍ ପକାଇ ଦେଇଛନ୍ତି। କିଛି ଆହତ ବ୍ୟକ୍ତିଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ଉଭୟଙ୍କ ତରଫରୁ ରାଜକନିକା ଥାନାରେ ଲିଖିତ ଆକାରରେ ଏତଲା କରାଯାଇଛି। ଏନେଇ ପୋଲିସ ଅନୁସନ୍ଧାନ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଚଳାଇଛନ୍ତି ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାଜକନିକା ପୋଲିସ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ହଁ, ସୁନାକର ନାୟକ, ବ୍ରାହ୍ମଣ ପୋଖରୀ। ସାର୍, ଆମର ମାପଚୁପ ହେବାର ଥିଲା। ମାପଚୁପ ଥାନା ଇଏ ତହସିଲ ଫାଙ୍କିକି ଯାଇକି ମାଡ଼ଗୋଳ କାଲି ରାତିରେ ଆରମ୍ଭ କରିଛନ୍ତି। କାଲି ରାତିରେ ଆରମ୍ଭ କରିକି ଥାନାକୁ ଆମେ ଆଜି ଆଇଥିନୁ। ଥାନାରୁ ମାପଚୁପ କଥା ଫାଇନାଲ ହେଲା ଯେ ତୁମେ ଆସିବ 5ଟା ବେଳକୁ, 5ଟା ବେଳେ ଫାଇନାଲ କରିମୁ। ଆମେ 5ଟା ବେଳେ, ଆମେ 2ଟା ବେଳେ ଯାଇକି ଘରେ ପହଞ୍ଚିନୁ। ପହଞ୍ଚିଲା ପରେ ସିଏ ରେଡ଼ି ହେଇକି ଥଲେ 10-15 ଜଣ ବାଡ଼ା ଆରମ୍ଭ କରିଦେଲେ ଆମ ଦୁଇ ଭାଇକି। ତାପରେ ବାଡ଼ା ଆରମ୍ଭ କରିଦେଲେ, ଆମେ ସେଇଠୁ ଆଇନୁ ମେଡ଼ିକାଲ ଆଉ ଆମ୍ବୁଲାନ୍ସରେ। ଆଉ